ଟିକେ ଖରାପ ହେଇଛି। 2 ଟଙ୍କାର ପାନୀୟ ଔଷଧ ଖାଇଲେ ତା ପେଟ ଭଲ ହେଇଯିବନି, ବୁଝିଲ ନା ବୋଉ? ସେଦିନ ମୋ ପେଟଟାକୁ ଏତେ ଜୋରେ ମାରୁଥିଲା, ଯେମିତି ନାଥ ବୈଦ୍ୟଠୁ 2 ଟଙ୍କାର ପାନୀୟ ଔଷଧ ଆଣି ଖାଇଛି, ଦେଖୁନୁ ମୋ ପେଟଟା ଏକଦମ ଠିକ ହେଇଛି। ବୋଉ, ତୁ ତାପରେ ଚିଡୁନା, ମୁଁ ଯାଉଛି ନାଥ ବୈଦ୍ୟଠୁ ପାନୀୟ ଔଷଧ ଆଣିବି, ସେ ଖାଇକି ଠିକ ହେଇଯିବ। ମୁଁ ଯାଉଛି।
ନାଇଁ, ତା ଦେହ ଖରାପ ହେଇନି କି ତା ପେଟ କିଛି ହେଇନି।
ହଁ, ଥରେ ହେଲାଣି କି ହଉଛି କହୁଛୁ କଣ ନା ତୋ ଦେହ କିଛି ହେଇନି ନା ପେଟ କିଛି ହେଇନି।
କହିବି ବାକି ସବୁ ଜାଣିଛୁ? କହିବି ଶୁଣିବୁ?
କଣ କହିଲ?
ସରୋଜର ତା ରକ୍ତ ଗର୍ଭ ଧରିଛି।
ପୂଜା, କାହିଁକି ତୁ ଏମିତି ଗୋଟିଏ ପାପ କଲୁ ମା? କୋଉ ଆଶା ନେଇ ତୁ ଏତେ ଆଗକୁ ବଢିଗଲୁ? ଇଏ ଅନ୍ଧାରୀ ମୁଲକର ଆଶା ଭରସାକୁ ଖୋଜି ଖୋଜି ଯାଇ ମୁଁ ପରା ବୁଢା ହେଇଗଲିଣି। କାହିଁକି ଏମିତି?
ଏ ବୋଉ,
ପିଲୁ ଭାଇ ପୋଲିସ
ସେଦିନ ପରା ମୁଁ କହୁଥିଲି ଏ ଅଲାଜୁକିଟା ଦିନେ ନା ଦିନେ ଆମ ମୁହଁରେ ଚୂନ ପକେଇବ।
ଜାଣିଛୁ ନା କିଛି? ପୋଲିସ ଡ୍ରେସ ପିନ୍ଧିକି ଆସିବ ଦେଖିବୁ ସାରଙ୍କ ଟୋପି ବାଡି ଆଣିଥିଲି।
ତୁ ତ ମୋ କଥା ଶୁଣିଲୁନି। ଏଥର ହେଲା ତ ରାତି ପାଇଲା ବେଳକୁ ଗାଁ ସାରା ପ୍ରଚାର ହେଇଯିବ। ଏ ବୋଉ, ଆମେ ତ ରାସ୍ତାଘାଟରେ ମୁଣ୍ଡ ଟେକି ଚାଲିପାରିବ
ବିଜୁ,
ନାଇଁ। ଏସବୁ କିଛି ଘଟିବା ଆଗରୁ ମୁଁ ଏ କାମ ଏଇଠି ସମାପ୍ତ କରିବି। ଏ ମନ୍ତ୍ରୀଟାକୁ ଆଜି ଏଇଠି ମାରୁ ମାରୁ ମାରିଦେବି।
ଏମିତି ମାରିଲେ କଣ ସବୁ ସମାଧାନ ହେଇଯିବ?
ସେ ସମାଧାନ ମୋର କିଛି ଦରକାର ନାହିଁ। ଏମିତି ଅପବାଦ ନେଇ ଏ ବିଜୁଆଟା କେବେ ବଞ୍ଚି ପାରିବନି ଲୋ ବୋଉ। ହଁ, ସଫା ସଫା କହିଦଉଛି ଲୋ ବୋଉ, ସେ ମରିବ ନହେଲେ ଏ ଘରେ ଆଜି ମୁଁ ମରିବି।
କାହାରି କଥା ଦରକାର ନାହିଁ। ମୁଁ ଆସିଛି ମୋ ବୋହୂକୁ ସାଙ୍ଗରେ ନେଇଯିବା ପାଇଁ।
ଆପଣଙ୍କ ବୋହୂ?
ହଁ, ମୋ ପୁଅ ଆକାଶ ତମ ଝିଅ ଅଲିଭାକୁ ଭଲ ପାଉଥିଲା। ଏ କଥା ମୋ ପୁଅ ଆକାଶ ଠାରୁ ସବୁ ଶୁଣି ସାରିବା ପରେ ମୁଁ ତାକୁ ବୋହୂ କରିବା ପାଇଁ ନିଷ୍ପତ୍ତି ନେଇ ଆପଣଙ୍କ ପ୍ରସ୍ତାବ ନେଇ ଆସିଛି।
ଅଜୁର ମୋବାଇଲ ଆଣିଛୁ?
ଏ ମୁନା, ଆଲୋ ଛିଡା ହେଇ ରଖିଛୁ କଣ? ଦେଖୁନୁ ଦେଖୁନୁ, ଏ ବାବୁଟା କଣ କହୁଛନ୍ତି। ଆରେ ସେ ବାବୁଟାକୁ ଭିତରକୁ ନେଇଯା। ସମୁଦି ସମୁଦିଣୀ ଦି ପଦ କଥା ହୁଅନ୍ତୁ।
କାର୍ଟୁନ ମାତ୍ର ନା ଆଉ କଣ?
ଏ କଥା ବିଶ୍ୱାସ ଆସୁନି ଯେ ମୋ ଝିଅ ଅଲିଭାକୁ ତମେ।
ହଉ ସମୁଦୁଣୀ, ଆଜିକାଲି ଏ ସମାଜରେ ଯେଉଁ ପୁଅ ଆଉ ଝିଅଙ୍କର ଭଲ ପାଇବା ତାଙ୍କ ମନକୁ ଯେଉଁ ବାପା ମା ବୁଝିପାରନ୍ତିନି, ତା ଛଡ଼ା ସେ ବାପା ମା ପୁଅ ଝିଅର ପ୍ରେମ ଆଉ ଭଲ ପାଇବାକୁ ବଳି ପକାଇ ଦିଅନ୍ତି, ସେଭଳି ବାପା ମାକୁ ମୁଁ ଆଦୌ ପସନ୍ଦ କରେନି।
ଏ ଅଜୁ ଫାଇଲ ମ୍ୟାନେଜର ଭଲ କାମ
ତା ଛଡ଼ା ମୁଁ ଏଣୁ କଥା ଦେଇଛି, ଆସନ୍ତା ତିଥିରେ ମୋ ପୁଅ ଆକାଶ ସହିତ ତମ ଝିଅ ଅଲିଭାର ବାହାଘର ନିଶ୍ଚୟ ହେବ।
ଏଇଟା ଜିତ ନା ମୋବାଇଲ ନା ଏଇଟା ଓପୋର। ଆଁ,
ବୋଉ।
ତମେ ହଉଛ ବହୁତ ଗରିବ, ଯାହା ମୋ ଘରେ ଆମକୁ ସମ୍ଭବ ନାହିଁ।
ହଁ, କଣ ହେଇଗଲା ସେଠୁ? ତୋର କିଛି ଯୌତୁକ ଦରକାର ନାହିଁ।
ଏଇଟା କଣ S3+ ନା କଣ? କାଇଁ ତା ଟଚ୍ ସ୍କ୍ରିନ୍?
କିଛି ନଦେଲେ ଚଳିବ, କିନ୍ତୁ ମୋ ନଣନ୍ଦ ପୁଟୁଳିଟା ମତେ ଯେମିତି ମିଳିଯାଏ।
ଆଁ, କାଇଁ
କଣ ତୁ ବି ମୋ ପଛେ ପଛେ ଚାଲି ଆସିଲୁ?
ବାପା, ଆପଣ କଣ ଭାବୁଛନ୍ତି ଆପଣ ମୋ ବୋହୂକି ଦେଖିବା ପାଇଁ ଏକୁଟିଆ ଆସିବେ?
ଏଇଟା ଟଚ୍ ଛୁଇଁଦେନି ଖୋଲିଯିବ। ଆଠ ଏବେ ସବୁ ଫୋନ କରିଦେଲା।
ଓହୋ,
ମୁଁ କଣ ମୋ ଭାଉଜକୁ ଦେଖିବିନି?
ଆଁ, ଏବେ ସବୁ ଫୋନ କରିଦେଲା।
ଆରେ କିଏ ମନା କଲା? ଆରେ ତମ ନଣନ୍ଦ ଭାଉଜ ତୋର ଯେତେ ପରିସରଟା ଦେଖା ଦେଖିବ।
ଆଁ,
ଇଏ ହଉଛି ମୋ ଝିଅ।
କଣ ଆଉ ଗୋଟେ ନାହିଁ? ଆଁ,
ଦେଖୁଛୁ ଦେଖୁଛୁ ଅଲାଜୁକି,
ଆଉ
ଟିକେ ମୁଣ୍ଡିଆ ମାରିଦେଲାଣି, ତୁ ଏପର୍ଯ୍ୟନ୍ତ ଛିଡା ହେଇଛୁ। ଯା ଶ୍ୱଶୁରକୁ ମୁଣ୍ଡିଆ ମାର, ଯା।
ଠିକ ଅଛି ସମୁଦି, ଚାଲନ୍ତୁ ଭିତରକୁ ଚାଲନ୍ତୁ, ବସି କଥା ହବା।
ବୁଢୀ ମା ଦେଇ ଅଛି।
କଣ ଭାଉଜ, ଏ ଭାଉଜ, ଇଆଡ଼େ ଟିକେ ଚାହଁ। ଇଏ ତମର ସେଇ ଗୁଣ୍ଡା ଭାଇଟି?
ଏଇଠି ମତେ ରଗାନା କହୁଛି, ମୁଁ ରାଗିଲେ କାହାରି ନୁହେଁ, ମାରିକି ଫଟେଇ ଦେବି।
କଣ ରାଗିଲେ କଥା? ଆଚ୍ଛା।
ଚିହ୍ନିଛୁ ନା ମତେ?